ମିତାଲି ମିଶ୍ର ବହୁତ ଭଲ ଲୋକ ଆଉ ବହୁତ ଉପକାର ଲୋକମାନଙ୍କୁ କରୁଛନ୍ତି, ବହୁତ ସାହାଯ୍ୟ ମଧ୍ୟ କରୁଛନ୍ତି। ରୋଗୀମାନେ ଯଦି କାହାର ଅସୁବିଧା ସୁବିଧା ହେଲା ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ଠାକୁର ମଣ୍ଡପ ମଧ୍ୟ ବହୁତ କରୁଛନ୍ତି। ବୁଢ଼ାବୁଢ଼ୀମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ ଉପକୃତି କରୁଛନ୍ତି। ଆଉ ମଧ୍ୟ ପଞ୍ଚାୟତ ପାଇଁ ଭଲ କାମ କରିବେ ବୋଲି ଆମକୁ ବହୁତ ଇଏ ରହିଛି, ଆମର ପ୍ରସ୍ତୁତି ରହିଛି। କିନ୍ତୁ ସେମାନେ ଭଲ ଲୋକ, ଭଲ କାମ ବି କରିବେ, ଇଏ ଆମର ବହୁତ ଦୃଢ଼ ବିଶ୍ୱାସ ତାଙ୍କ ଉପରେ ଅଛି।
ଆମଣାକୁଦ ପଞ୍ଚାୟତରୁ ମିତାଲି ମିଶ୍ରଙ୍କୁ ଆମେ ସରପଞ୍ଚ ଭାବେ ପ୍ରୋଜେକ୍ଟ କରିଛୁ। ଆମ ଲୁଲୁ ଭାଇନା ଯିଏ ତାଙ୍କ ଦେଢ଼ଶୁର, ସିଏ ସମାଜସେବୀ। ସିଏ ତାଙ୍କ ଉଦ୍ୟମରେ ଆମ ଆମଣାକୁଦ ପଞ୍ଚାୟତର 10ଟା ୱାର୍ଡ଼ରେ ଷ୍ଟ୍ରିଟ୍ ଲାଇଟ୍ ସବୁ ଲଗାଇ ସାରିଛନ୍ତି। ମିତାଲି ମିଶ୍ର ସରପଞ୍ଚ ରୂପେ ଆସିବା ପୂର୍ବରୁ ସେ ଯେତିକି ଆଲୋକକୁ ଲୋକମାନଙ୍କୁ ଆଣିଛନ୍ତି, ଆମ ଭୋଟର ଭାଇମାନଙ୍କୁ ଆଣିଛନ୍ତି, ଆଲୋକ ଦେଖାଇଛନ୍ତି, ସେ ଆହୁରି ବହୁତ କିଛି କରିବେ ବୋଲି ଆମର ଆଶା ଅଛି। ସେ ନିଜସ୍ୱ ଉଦ୍ୟମରେ, ନିଜସ୍ୱ ପାଣ୍ଠିରେ ଡେଭଲପମେଣ୍ଟ କାମ କରିବେ। ତେଣୁକରି ଆମେ ମିତାଲି ମିଶ୍ରଙ୍କୁ ଯେଉଁ ପ୍ରୋଜେକ୍ଟ କରିଛୁ, ମିତାଲି ମିଶ୍ର ଆମର ଜଣେ ଏଜୁକେଟେଡ଼ ପ୍ରାର୍ଥୀ। ସେ ପଞ୍ଚାୟତବାସୀଙ୍କର ଦୁଃଖ ସୁଖ ନିଶ୍ଚିନ୍ତ ବୁଝିବେ। ପଞ୍ଚାୟତରେ ଗରିବ ଗରିବ ହଟିବ, ଆଲୋକୀକରଣ ହେବ। ଯେଉଁ ଗରିବ ଲୋକମାନେ ଘର ଦ୍ୱାର ପାଉନାହାନ୍ତି, ଘର ପାଇନାହାନ୍ତି, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଯୋଜନା ଆବାସରେ ସେମାନେ ପାଇନାହାନ୍ତି, ସେମାନଙ୍କୁ ସେମାନେ ନିଶ୍ଚିନ୍ତ ଆମ ସରପଞ୍ଚ ଆସିଲା ପରେ ସେମାନଙ୍କ ଦୁଃଖ ସୁଖ ବୁଝିବେ। ଆମର ଲୁଲୁ ଭାଇନା ଯିଏ, ତାଙ୍କର ପ୍ରଥମ ଉଦ୍ଦେଶ୍ୟ, ମୁଁ 2 ବର୍ଷ ଭିତରେ ଆମଣାକୁଦ ପଞ୍ଚାୟତରେ କଚ୍ଚା ଘର ରଖିବି ନାହିଁ, ଚାଳ ଛପର ଘର ରଖିବି ନାହିଁ। ସେ ସବୁ ଯାକ ଯିଏ ପାଇବା ଯୋଗ୍ୟ ନୁହନ୍ତି, ତାଙ୍କୁ ମୁଁ ନିଜସ୍ୱ ପାଣ୍ଠିରେ ବି ତାଙ୍କୁ ଘର ଯୋଗାଇଦେବି।
ଆମଣାକୁଦ ପଞ୍ଚାୟତ ଲାଗି ଲୁଲୁ ଭାଇନା ଆମଣାକୁଦ ପଞ୍ଚାୟତରେ ଗୋଟେ ମାନେ ସ୍ୱଚ୍ଛ ସଚ୍ଚୋଟ ଲୋକ ହେଲା କି, ତାଙ୍କର ସେ ତାଙ୍କ ଭାଇ ବୋହୂକୁ ମାଛ ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ କରିଛନ୍ତି। ତାପରେ ଆଉ ଗୋଟେ କଥା, ଭାଇନା ସବୁ ଗାଁରେ ଲାଇଟ୍ ଲଗେଇକି ମାନେ ଗାଁକୁ ଆଲୋକିତ କରିଦେଇଛନ୍ତି। ସେ ସବୁ ଭୋଟରମାନେ ଭାଇନାଙ୍କ ପ୍ରତି ଆଗ୍ରହ ଉତ୍ସାହିତ ହୋଇ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭାଇନାଙ୍କୁ ଭୋଟ ଦେବେ।
କହିପାରିବେ ଭୋଟରମାନେ ସୁଯୋଗ ମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଭାଇନାକୁ?
ଭାଇନାଙ୍କୁ ଭୋଟର ସବୁ ସମସ୍ତେ ଆଗ ଭରା ହେଉଛନ୍ତି ସବୁ।